ଆସନ୍ତା 21ରୁ ସମୂହ ଛୁଟିରେ ଯିବେ ଅଗ୍ନିସେବା କର୍ମଚାରୀ। ଏନେଇ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅଗ୍ନିସେବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘ 2 ମାସ ଧରି କର୍ମଚାରୀମାନେ ବିଭିନ୍ନ ଦାବି ନେଇ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଆସୁଛନ୍ତି। ହେଲେ ସରକାର ସେମାନଙ୍କର ଦାବି ପୂରଣ ନ କରିବାରୁ ସଂଘ ପକ୍ଷରୁ ଏଭଳି ଚେତାବନୀ ଦିଆଯାଇଛି। ଏନେଇ ସଂଘର କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଓଡ଼ିଶା ଅଗ୍ନିସେବା ସଂସ୍ଥା କର୍ମଚାରୀଙ୍କ ଚରମବାଣୀ, ଆସନ୍ତା 21 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଦେଖିପାରୁଥିବେ, ଦୀର୍ଘ 2 ମାସ ହେଲା ସେମାନେ ଏଇ କଳା ବ୍ୟାଜ୍ ପରିଧାନ କରିକି ନିଜର 13 ଦଫା ଦାବି, 2 ଦଫା ଦାବି କରିକି ଆନ୍ଦୋଳନକୁ ଓହ୍ଲାଇଥିଲେ, କଳା ବ୍ୟାଜ୍ ପରିଧାନ କରିଥିଲେ। ତଥାପି ସରକାର ସେମାନଙ୍କର ଆନ୍ଦୋଳନକୁ, ସେମାନଙ୍କର ଦାବିକୁ କର୍ଣ୍ଣପାତ କରିନଥିଲେ। ସେଇଥିପାଇଁ ଏଇ କର୍ମଚାରୀମାନେ ଚରମ ବାଣୀ ଶୁଣାଇଛନ୍ତି ସେମାନଙ୍କର ବିଭାଗୀୟ ଅଧିକାରୀଙ୍କୁ, ଯଦି ସେମାନଙ୍କର ଦାବି ନ ଶୁଣନ୍ତି ତାହେଲେ ଆସନ୍ତା 21 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ।
ଆମର ସରକାରଙ୍କ ପାଖରେ ଦୁଇଟି ଦାବି ଅଛି। ଗୋଟିଏ ଦାବି ହେଉଛି ଓଡ଼ିଶା ପୋଲିସ ସହିତ ସମାନ ଦରମା, ସମାନ ଭତ୍ତା ଏବଂ ସମାନ ଲେବୁଲ। ଆଉ ଦ୍ୱିତୀୟ ଦାବିଟି ହେଉଛି ସଂଘର ପଞ୍ଜୀକରଣ, ସରକାରୀ ପଞ୍ଜୀକରଣ ଆମକୁ ଦରକାର। 80 ମସିହାର ସଂଘକୁ ଆମର ବନ୍ଦ କରିଦିଆଯାଇଛି, ସେ ସଂଘର ସରକାରୀ ପଞ୍ଜୀକରଣ ଦରକାର। ଏଇଟା ଦୁଇଟି ପ୍ରମୁଖ ଦାବି ଆମର। ସରକାର ଏଥିରେ କର୍ଣ୍ଣପାତ କରୁନାହାନ୍ତି, ପ୍ରଶାସନିକ ଅଧିକାରୀମାନେ ଏଥିରେ ମନୋଯୋଗ ଦେଉନାହାନ୍ତି, ଦରକାର ପଡ଼ିଲେ ଆମକୁ ପ୍ରେସରାଇଜ୍ କରୁଛନ୍ତି, ଅଫିସର ପୋଷ୍ଟକୁ ଅଧିକ କ୍ରିୟାଶୀଳ କରି ଅଧିକ ପୋଷ୍ଟ ତିଆରି କରୁଛନ୍ତି।
ଆମର ନ୍ୟାଯ୍ୟ ଦାବି ହେଲା ଦୁଇଟି, ଏକ ପୁଲିସ ମାନୁଆଲ ସହିତ ସମାନ ଭତ୍ତା ଦରମା ଓ ଦ୍ୱିତୀୟଟି ହେଲା ଆମର ସରକାରୀ ପଞ୍ଜୀକରଣ। ଯେହେତୁ ଆମର କୌଣସି ସଂଘ ନାହିଁ, ତ ଆମର ନିଜର ଅସୁବିଧାଟି ଆମେ ଉପସ୍ଥାପନ ସରକାର ପାଖରେ କରିପାରୁନାହୁଁ। ସେଇଥିପାଇଁ ଆମେ ଆପଣମାନଙ୍କ ଜରିଆରେ ଏହା ସରକାରକୁ କହୁଛୁ କି ଆମର ଏଇ ଦୁଇଟି ଦାବି ଯଦି ନ ଶୁଣନ୍ତି, ଆମେ 21/2/2024 ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଓହରିଯିବୁ।
ଆମେ ଗଭର୍ଣ୍ଣମେଣ୍ଟ ଆଗରେ ଅନୁରୋଧ କରୁଛୁ, 5 ବର୍ଷ ହେଲାଣି ଆମର ଏଇ ଆପଣଙ୍କ ଆଗରେ ପ୍ରେସ୍ ମିଟ୍ ହଉ, ଆପଣ ଆଗକୁ ଆସୁଛୁ, କେଉଁଥିପାଇଁ ଆସୁଛୁ? ଆପଣଙ୍କର କରିବା କାର୍ଯ୍ୟ ଆପଣ ଯଦି କରି ନ ପାରୁଛନ୍ତି, ଆମ ପ୍ରତି ସହଯୋଗ କରୁନାହାନ୍ତି, ସେଥିପାଇଁ ଆମେ ରାଜରାସ୍ତାକୁ ବାଧ୍ୟ ହୋଇକି ଓହ୍ଲାଉଛୁ। ଆମେ ବି ଚାହୁଁନୁ ପବ୍ଲିକକୁ ହାମ୍ପର କରିବା ପାଇଁ, କିନ୍ତୁ ଆମର କିଛି ଅଫିସର ଗଭର୍ଣ୍ଣମେଣ୍ଟ ଯେଉଁଟାକି ଆମକୁ ବାଧ୍ୟ କରୁଛି ଯେ ତୁମେ ରୋଡ଼କୁ ଆସ ବୋଲି। ଆମର ବି ବାଧ୍ୟ ନାହିଁ। ଆଜି ଆମେ ପ୍ରେସ୍ ମିଟ୍ ଦେଉଛୁ, କାଲି ଆମକୁ ଧମକ ହେଉଛି, କାଲି ଆମକୁ ଟ୍ରାନ୍ସଫର୍ ହେଇଯିବ।
ସମସ୍ତ ତାଙ୍କର ବିଭାଗର ଯେତେ କର୍ମଚାରୀ ଅଛନ୍ତି, ଡ୍ରାଇଭର କୁହନ୍ତୁ, ଆଗ୍ନିକ କୁହନ୍ତୁ, ସିନିୟର ଆଗ୍ନିକ କୁହନ୍ତୁ, ସମସ୍ତଙ୍କର ସେ ଗୋଟିଏ ଦାବି, ଯଦି ସରକାର ସେମାନଙ୍କୁ ପୋଲିସ ସହିତ ସମାନ ଭାବରେ ନ ଦେଖନ୍ତି, ଦରମା ନ ଦିଅନ୍ତି ଏବଂ ସେମାନଙ୍କର ଯେଉଁ ସଂଘ କରିବା ପାଇଁ ପଞ୍ଜୀକରଣ ପାଇଁ ସ୍ୱୀକୃତି ନ ଦିଅନ୍ତି, ତାହେଲେ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।